ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ଏସ୍ବିଆଇରେ 5 ଲକ୍ଷ ଜମା କଲେ ସୁଧ ମିଳିବ ଏତିକି। ତେବେ ଏସ୍ବିଆଇରେ 5 ଲକ୍ଷ ଟଙ୍କା ଜମା କଲେ ଏତିକି ସୁଧ ଆସିବ। 180 ଦିନରେ ଆପଣ ହୋଇଯିବେ ଧନୀ। ତେବେ ଏସ୍ବିଆଇରେ 5 ଲକ୍ଷ ଟଙ୍କା ଜମା କଲେ 180 ଦିନ ପରେ ସୁଧ ସହିତ କେତେ ଟଙ୍କା ମିଳିବ, ଜାଣନ୍ତୁ ଓ ନିବେଶ କରନ୍ତୁ। ଜଣେ ଯେତେ ବି ରୋଜଗାର କରୁ, ସଞ୍ଚୟ କରିବା ଉଚିତ। ଫିକ୍ସଡ ଡିପୋଜିଟ୍ରେ ଆପଣଙ୍କ ବିନିଯୋଗ ସୁରକ୍ଷିତ, ଆପଣ ନିଶ୍ଚିତ ଲାଭ ପାଇବେ। ଯଦି ଆପଣ ମଧ୍ୟ ଏଫ୍ଡିରେ ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ହେବ। ଏଫ୍ଡିରେ ବିନିଯୋଗ କରିବା ପୂର୍ବରୁ ବିଭିନ୍ନ ବ୍ୟାଙ୍କର ସୁଧ ହାର ତୁଳନା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଶର ଦୁଇଟି ବୃହତ ରାଷ୍ଟ୍ରୀୟତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଏସ୍ବିଆଇରେ ସୁଧ ହାର କ'ଣ ତାହା ଜାଣନ୍ତୁ। ଏଫ୍ଡିରେ ଜମା ହୋଇଥିବା ଟଙ୍କା ସୁରକ୍ଷିତ। ଯେଉଁମାନେ କୌଣସି ବିପଦ ନ ନେଇ ନିବେଶ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ଏଫ୍ଡି, ଯାହାକି ଫିକ୍ସଡ ଡିପୋଜିଟ୍ ସ୍କିମ୍, ଏକ ଭଲ ବିକଳ୍ପ। ଅବଶ୍ୟ ସମସ୍ତେ ଖର୍ଚ୍ଚ ବନ୍ଦ କରିପାରିବେ ନାହିଁ, କିନ୍ତୁ ସମସ୍ତଙ୍କ ପାଇଁ ବିନିଯୋଗ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦିଓ ସେଠାରେ ଅନେକ ବିନିଯୋଗ ବିକଳ୍ପ ଅଛି, ସେଗୁଡ଼ିକ ସମସ୍ତେ ସୁରକ୍ଷିତ ନୁହନ୍ତି। ଟଙ୍କା ହରାଇବାର ଆଶଙ୍କା ଥିବାରୁ ଜନସାଧାରଣ କ'ଣ ବିନିଯୋଗ କରିବେ ତାହା ଖୋଜୁଛନ୍ତି। ସେମାନଙ୍କ ମଧ୍ୟରେ ସବୁଠାରୁ ସୁରକ୍ଷିତ ହେଉଛି ଏସ୍ବିଆଇର ବ୍ୟାଙ୍କର ଫିକ୍ସଡ ଡିପୋଜିଟ୍ ସ୍କିମ୍। ତେବେ 7 ଦିନରୁ 10 ବର୍ଷ ପର୍ଯ୍ୟନ୍ତ ଏସ୍ବିଆଇ ସହିତ ଫିକ୍ସ ଜମା କରାଯାଇପାରିବ। ଏହା ଭଲ ସୁଧ ଦେଇଥାଏ। କେତେକ ଏଫ୍ଡି ନିବେଶ ମଧ୍ୟ ଆୟକର ଅଧୀନରେ ଧାରା 80C ଅନୁଯାୟୀ ଟିକସ ସୁବିଧା ପାଇଥାଏ। ବର୍ତ୍ତମାନ ଯଦି ଆପଣ 180 ଦିନ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଫିକ୍ସ ଜମା ଯୋଜନାରେ 5 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ପରିପକ୍ୱତା ଉପରେ ଆପଣ କେତେ ରୋଜଗାର କରିପାରିବେ ତାହା ଏଠାରେ ଜାଣନ୍ତୁ। ଏସ୍ବିଆଇ ବ୍ୟାଙ୍କରେ 7 ଦିନରୁ 45 ଦିନ ପାଇଁ 3.50%, 46 ଦିନରୁ 179 ଦିନ ପାଇଁ 5.50%, 180 ଦିନରୁ 210 ଦିନ ପାଇଁ 6% ଏବଂ 211 ଦିନରୁ ଏକ ବର୍ଷ ପାଇଁ 6.25%। ସେହିପରି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 180 ଦିନିଆ ଫିକ୍ସ ଜମାରେ 5 ଲକ୍ଷ ଟଙ୍କା ଜମା କରି ଜଣେ ସାଧାରଣ ନାଗରିକ ପରିପକ୍ୱତା ଉପରେ 5,14,902 ଟଙ୍କା ପାଇପାରିବ। ଅଧିକା ପରବର୍ତ୍ତୀ ଖବର, ବଢ଼ିଲା ଇ କେୱାଇସି ଅପଡେଟ୍ ଅବଧି। ଜାନୁଆରୀ 31 ଯାଏଁ ବଢ଼ିଲା ରାସନ କାର୍ଡ଼ ଇ କେୱାଇସି ଅପଡେଟ୍ ଅବଧି। ଜାନୁଆରୀ ତେବେ ଅବଶିଷ୍ଟ ହିତାଧିକାରୀ କରିବେ ଇ କେୱାଇସି ଅପଡେଟ୍। ତେବେ ପୂର୍ବରୁ ଜାନୁଆରୀ 15 ତାରିଖ ସୁଦ୍ଧା ଇ କେୱାଇସି ସରିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ପାତ୍ର କହିଥିଲେ। ତେବେ ପ୍ରକାଶ ଥାଉ କି ଇ କେୱାଇସି କରିବାକୁ ବାହାର ରାଜ୍ୟକୁ ଯିବେ ସରକାରୀ ଅଧିକାରୀ। ବୟସ ଅଧିକ କାରଣରୁ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କ ନିକଟକୁ ବିଭାଗୀୟ ଅଧିକାରୀ ଯାଇ ଇ କେୱାଇସି କରାଉଛନ୍ତି। ତେବେ ବିଭିନ୍ନ ରାଜ୍ୟରେ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କ ନିକଟକୁ ବି ଅଧିକାରୀ ଯିବାକୁ ନିର୍ଦ୍ଦେଶ ରହିଛି। ନିକଟରେ ଗୋଆରେ କିଛି ଲୋକଙ୍କ ପାଖରେ ପହଞ୍ଚି ସରକାରୀ ଅଧିକାରୀ ଇ କେୱାଇସି କରିଛନ୍ତି। ଆଗକୁ ଅନ୍ୟ ରାଜ୍ୟର ଲୋକ ଯଦି ରହିଯାଇଛନ୍ତି, ତେବେ ଜଣାପଡ଼ିଲା ସେମାନଙ୍କ ନିକଟକୁ ଟିମ୍ ଯିବ। ସମସ୍ତଙ୍କର ଇ କେୱାଇସି କରିବେ ସରକାର। ଅଧିକା ପରବର୍ତ୍ତୀ ଖବର, କମ୍ପ୍ୟୁଟର ରଶ୍ମି ବିପଦ, ରିସର୍ଚ୍ଚରୁ ବଡ଼ ଖୁଲାସା। ଲ୍ୟାପଟପ୍ ଏବଂ ମୋବାଇଲରୁ ବାହାରୁଥିବା ଏହି ରଶ୍ମି ଭୟଙ୍କର, ଆଖି ଏବଂ ଚର୍ମକୁ କରିପାରେ ଡ୍ୟାମେଜ୍। ସ୍ମାର୍ଟଫୋନ୍ ଏବଂ ମୋବାଇଲ ଆଜିର ସମୟରେ ଆମର ଡେଲି ରୁଟିନ୍ ଲାଇଫ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇସାରିଛି। ତେବେ ଆଜିକାଲି ବ୍ୟସ୍ତତା ଜୀବନରେ ଅଧିକାଂଶ ସମୟ ଏହି ଡିଭାଇସ୍ ସହିତ ବିତୁଛି। ମୋବାଇଲ ଏବଂ ଲ୍ୟାପଟପ୍ ଆମ ଜୀବନର ଅନେକ ସାରା କାର୍ଯ୍ୟକୁ ଖୁବ୍ ସହଜ କରିଦେଇଛି। ହେଲେ ଏହାର କ୍ଷତି ବି ଆମକୁ ଭୋଗିବାକୁ ପଡ଼ୁଛି। ମୋବାଇଲ ଏବଂ ଲ୍ୟାପଟପ୍ ଯଦି ଏହି ସୀମିତ ମାତ୍ରାରେ ବ୍ୟବହାର କରାଯାଏ, ତେବେ ଏଥିରୁ ଆପଣ ରକ୍ଷା ପାଇପାରିବେ। ମୋବାଇଲ ଏବଂ ଲ୍ୟାପଟପ୍ ଆମର ଅନେକ କାମକୁ ସହଜ କରିଦେଇଛି। ହେଲେ ଏଥିରୁ ବାହାରୁଥିବା ରଶ୍ମି ଆମ ପାଇଁ ବିପଦ। ଏଥିରୁ ବାହାରୁଥିବା ବ୍ଲୁ ରେଜ୍ ଆମ ଆଖିକୁ ଏବଂ ଚର୍ମକୁ ସିଧାସଳଖ ପ୍ରଭାବିତ କରିଥାଏ। ଏହି ବ୍ଲୁ ରେଜ୍କୁ ହାଇ ଇଣ୍ଟେନ୍ସିଟି ଭିଜିବଲ୍ ଲାଇଟ୍ କୁହାଯାଇଥାଏ। ମୋବାଇଲ ଏବଂ ଲ୍ୟାପଟପ୍ରୁ ବାହାରୁଥିବା ନୀଳ ରଶ୍ମିର ୱେଭ୍ ଲେନ୍ଥ କମ୍ ହୋଇଥାଏ। ଏହି ବ୍ଲୁ ହାଲକା ରଙ୍ଗ ଆମ ଆଖିକୁ ଖୁବ୍ ଶୀଘ୍ର ଖରାପ କରିପାରେ। ଅଧିକା ପରବର୍ତ୍ତୀ ଖବର, ଶୁଖିଲା ଲଙ୍କା କରିଦେବ ମାଲାମାଲ। ସମସ୍ୟା ଦୂର ହେବ, ଟଙ୍କା ବର୍ଷା ହେବ। କେବଳ ଶନିବାର ଦିନ କରନ୍ତୁ ଏହି କାମ। ଯଦି ଆପଣ କଠିନ ପରିଶ୍ରମ ସତ୍ତ୍ୱେ ଅଭାବୀ ଜୀବନ ବଞ୍ଚୁଛନ୍ତି, ତାହେଲେ ଆଉ ଦୁଃଖ କରନ୍ତୁ ନାହିଁ। ଯଦି ସବୁ କାର୍ଯ୍ୟରେ ବାଧା ଦେଖାଯାଉଛି, ତାହେଲେ ଜ୍ୟୋତିର୍ବିଦଙ୍କ ଟିପ୍ସ ମଧ୍ୟ ଭାଗ୍ୟ ବଦଳାଇ ଦେଇପାରେ। ଜ୍ୟୋତିଷଙ୍କ ଅନୁଯାୟୀ ବାଧାବିଘ୍ନ ଦୂର କରିବା ଏବଂ ଖରାପ ନଜର ଦୂର କରିବା ପାଇଁ ନାଲି ଲଙ୍କାର ଉପଚାର ଲାଭଦାୟକ ବୋଲି ବିବେଚନା କରାଯାଏ। ଏହା କରିବା ଦ୍ୱାରା ଶନିଦେବଙ୍କର କୃପା ମିଳିଥାଏ। ଯଦି ଆପଣ ଅନୁଭବ କରୁଛନ୍ତି ଯେ ଆପଣ କାମ ଅଟକି ଯାଉଛି, ଯଦି ଆପଣ ବାରମ୍ବାର କ୍ଷତିର ସମ୍ମୁଖୀନ ହେଉଛନ୍ତି କିମ୍ବା ଆପଣଙ୍କ ପିଲାମାନେ ଅସୁସ୍ଥ ହୋଇପଡ଼ିଛନ୍ତି, ତେବେ କାହାର ଖରାପ ନଜର ପଡ଼ିଥାଇପାରେ ବୋଲି କୁହାଯାଇପାରେ। ଏଥିରୁ ମୁକ୍ତି ପାଇବା ପାଇଁ ଦେହରେ ଶୁଖିଲା ଲଙ୍କାକୁ ଛୁଆଇଁ ନିଆଁରେ ପୋଡ଼ି ଦିଅନ୍ତୁ। ଏହା କରିବା ଦ୍ୱାରା ଖରାପ ନଜର ଦୂର ହୋଇଥାଏ। ପରିବାରର ଆର୍ଥିକ ସଙ୍କଟକୁ ଦୂର କରିବା ପାଇଁ ଶନିବାର ଦିନ ନିକଟସ୍ଥ ହନୁମାନ ମନ୍ଦିରକୁ ଯାଇ ଚାରୋଟି ଶୁଖିଲା ଲଙ୍କା ଅର୍ପଣ କରନ୍ତୁ। ଶନିବାର ଦିନ ଏହି ପ୍ରତିକାର ଦ୍ୱାରା ଟଙ୍କା ସହିତ ଜଡ଼ିତ ସମସ୍ତ ସମସ୍ୟା ଦୂର ହୋଇଯାଏ। ତେବେ ବ୍ୟବସାୟରେ ଲାଭ ପାଇବାକୁ ହେଲେ ଶନିବାର ଦିନ ଆପଣ କାର୍ଯ୍ୟକ୍ଷେତ୍ରରେ ପ୍ରବେଶ ଦ୍ୱାରରେ ଦୁଇଟି ଶୁଖିଲା ଲଙ୍କା ଟାଙ୍ଗନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ପ୍ରତିକାର ଗ୍ରହଣ କରି କର୍ମକ୍ଷେତ୍ରରେ ନକାରାତ୍ମକତା ବିସ୍ତାର ହୁଏ ଏବଂ ବ୍ୟବସାୟରେ ଲାଭ ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। ଅଧିକା ପରବର୍ତ୍ତୀ ଖବର, ପୁଣି ଫେରିଲା ମାସ୍କ ସମୟ। ଚୀନରୁ ଛଅଟି ଦେଶକୁ ବ୍ୟାପିଲାଣି HMVP virus, ଏବେଠାରୁ ରୁହନ୍ତୁ ସତର୍କ। ଚାଇନାରେ HMVP ଭୂତାଣୁ ଅତି ଦ୍ରୁତ ଗତିରେ ବ୍ୟାପୁଛି। ଏହି ଭାଇରସ ବ୍ୟାପୁଥିବାରୁ ଚୀନର ଅନେକ ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। HMVP ଭୂତାଣୁ କରୋନାଠାରୁ ଅଧିକ ବିପଜ୍ଜନକ ବୋଲି କୁହାଯାଉଛି। ଚୀନରେ ଅନେକ କ୍ଷେତ୍ରରେ ପରିସ୍ଥିତି ବିଗିଡ଼ି ଯାଉଛି। ପୁଣି ଥରେ ମାସ୍କର ଯୁଗ ଫେରିଆସିଛି। ହଜାର ହଜାର ଲୋକ ଏହି ଭୂତାଣୁଙ୍କ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ବୃଦ୍ଧ ଏବଂ ଶିଶୁମାନଙ୍କ ମଧ୍ୟରେ ଏହି ସଂକ୍ରମଣ ଶୀଘ୍ର ବ୍ୟାପିବାରେ ଲାଗିଛି। ଡାକ୍ତରଖାନାଗୁଡ଼ିକରେ ରୋଗୀଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଶିଶୁ ୱାର୍ଡରେ ସର୍ବାଧିକ ସଂଖ୍ୟକ ରୋଗୀ ଅଛନ୍ତି। ତେବେ ଉତ୍ତର ଚାଇନାରେ ଏହି ଭୂତାଣୁ ଦ୍ରୁତ ଗତିରେ ବ୍ୟାପୁଥିବା ବେଳେ ବିମାନ ବନ୍ଦରରେ ବିରାଟ ଭିଡ଼ ଦେଖିବାକୁ ମିଳୁଛି। ଭାଇରୋଲୋଜି ବିଶେଷଜ୍ଞ ଡକ୍ଟର ଲିନ୍ ଜିଆଜୁ କହିଛନ୍ତି ଯେ HMVP virus ଦିନେ ସମସ୍ୟା ସ୍ୱଜନିତ ରୋଗ ଥିଲା, ତେବେ ଆଜି ଏହା ଘାତକ ହେଉଛି, ଲୋକଙ୍କୁ ମୃତ୍ୟୁ ମୁଖକୁ ଟାଣି ଆଣୁଛି। ଭାଇରସ ମ୍ୟୁଟେସନ ପାଇଁ ଏପରି ହେଉଛି ବୋଲି ସେ କହିଛନ୍ତି। ବର୍ତ୍ତମାନ ଏହି ଭାଇରସ ଚୀନଠାରୁ ଅନ୍ୟ ଦେଶକୁ ବି ବ୍ୟାପିଲାଣି। ଅଧିକା ପରବର୍ତ୍ତୀ ଖବର, BSNL ଧୁମ୍ ମଚାଉଛି ଏହି ଦମଦାର ପ୍ଲାନ୍। ଥରେ ରିଚାର୍ଜ କଲେ 2026 ଯାଏଁ ସବୁ ଫ୍ରି। BSNL cheap plan. Telecom company ଅନେକ ସମୟରେ ସାଧାରଣ ଲୋକଙ୍କ ପାଇଁ ଶସ୍ତା ପ୍ଲାନ୍ ଆଣିଛି ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ। ରିଲାଏନ୍ସ ଜିଓ ସମେତ ଏୟାରଟେଲ୍ ଭଳି କମ୍ପାନୀ ଅନେକ ଲୋଭନୀୟ ଅଫର ଦେଇଥାନ୍ତି ସେମାନଙ୍କ ୟୁଜରଙ୍କୁ। ତେବେ BSNL cheap plan mobile ବ୍ୟବହାରକାରୀମାନେ ମଧ୍ୟ କେମିତି କମ୍ ଦାମରେ ସବୁ ସୁବିଧା ପାଇପାରିବେ, ତାହାକୁ ଚାତକ ଭଳି ଚାହିଁ ରହିଥାନ୍ତି ଲୋକେ, ଯାହା ସେମାନଙ୍କୁ କମ୍ ଟଙ୍କାରେ ସମସ୍ତ ସୁବିଧା ପ୍ରଦାନ କରୁଥିବ। ଏହି କ୍ରମରେ ଏବେ ଭାରତୀୟ ସରକାରୀ ଟେଲିକମ୍ କମ୍ପାନୀ BSNL ନେଇ ଆସିଛି ଦମଦାର ପ୍ଲାନ୍। ତେବେ ସରକାରୀ ଟେଲିକମ୍ କମ୍ପାନୀ ଗତ କିଛି ମାସରେ ବହୁ ସଂଖ୍ୟାରେ ନିଜର ସହିତ ନୂଆ ଗ୍ରାହକ ଯୋଡ଼ିଛି। ଏଥିସହିତ କମ୍ପାନୀ ଏଥିମଧ୍ୟରେ ଅନେକ ସାରା ଏପରି ପ୍ଲାନ୍ ଆଣିଛି, ଯେଉଁମାନେ ଜିଓ, ଏୟାରଟେଲ୍ ଏବଂ ଭିଆଇ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି। ସମସ୍ତଙ୍କୁ ଟକ୍କର ଦେବାରେ ଲାଗିଛି BSNL ଏହି ଦମଦାର ପ୍ଲାନ୍। BSNL ପାଖରେ 365 ଦିନରୁ 425 ଦିନ ଏବଂ ଏହାଠାରୁ ଅଧିକ ଦିନିଆ ଭ୍ୟାଲିଡିଟି ରିଚାର୍ଜ ପ୍ଲାନ୍ ରହିଛି। ତେବେ 1999 ଟଙ୍କାର ପ୍ରିପେଡ୍ ପ୍ଲାନ୍ ଅଛି। 2000 ଟଙ୍କାରୁ କମ୍ ମୂଲ୍ୟରେ ଆସୁଥିବା ଏହି ପ୍ଲାନ୍ରେ କୋଟି କୋଟି ମୋବାଇଲ ୟୁଜରଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛି। ଯଦି ଆପଣ ଆଜି ଏହି ପ୍ଲାନ୍ ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ 2026 ମସିହା ପର୍ଯ୍ୟନ୍ତ ରିଚାର୍ଜ କରିବାକୁ ପଡ଼ିବନି। BSNL ଗ୍ରାହକଙ୍କୁ ଏହି ପ୍ଲାନ୍ରେ ସମୁଦାୟ 600 GB data ପ୍ରଦାନ କରୁଛି, ଯାହା ଏବେ ଗ୍ରାହକଙ୍କୁ ମଧ୍ୟ ବେଶ ଆକୃଷ୍ଟ କରିପାରିଛି। ଅଧିକା ପରବର୍ତ୍ତୀ ଖବର, ନବୋଦୟରେ କିପରି ମିଳିବ ଆଡମିସନ୍? ଘରୋଇ ବିଦ୍ୟାଳୟରେ ପିଲାମାନେ ନବୋଦୟ ବିଦ୍ୟାଳୟରେ ଆଡମିସନ୍ ନେଇପାରିବେ କି? କ'ଣ ରହିଛି ନିୟମ? ଦେଶରେ ସମୁଦାୟ 650 ନବୋଦୟ ବିଦ୍ୟାଳୟ ଅଛି। ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏଗୁଡ଼ିକର ଅଧ୍ୟୟନ କରୁଛନ୍ତି। 31 ମାର୍ଚ୍ଚ 2024 ପର୍ଯ୍ୟନ୍ତ ତଥ୍ୟ ଅନୁଯାୟୀ ଜବାହର ନବୋଦୟ ବିଦ୍ୟାଳୟରେ ମୋଟ 2,88,666 ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ଏହି ସରକାରୀ ବିଦ୍ୟାଳୟରେ ଆଡମିସନ୍ ପାଇବା ପାଇଁ ଜବାହର ନବୋଦୟ ବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଆବଶ୍ୟକ। ଏହାର ବିବରଣୀ ଅଫିସିଆଲ ୱେବସାଇଟ୍ navodaya.gov.inରେ ଯାଞ୍ଚ କରାଯାଇପାରିବ। ଜବାହର ନବୋଦୟ ବିଦ୍ୟାଳୟରେ ଆଡମିସନ୍ ପାଇବା ସହଜ ନୁହେଁ। ଏଠାରେ ପ୍ରାଥମିକତା ଗରିବ ଶ୍ରେଣୀ କିମ୍ବା ଗ୍ରାମାଞ୍ଚଳରେ ରହୁଥିବା ଏହିପରି ଛାତ୍ରଛାତ୍ରୀମାନଙ୍କୁ ଦିଆଯାଏ। ବାସ୍ତବରେ ଜବାହର ନବୋଦୟ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କଠାରୁ ଫି ଆଦାୟ କରାଯାଏ ନାହିଁ। ଆଡମିସନ୍ ନେବା ଏବଂ ଏଠାରେ ଅଧ୍ୟୟନ କରିବା ସମ୍ପୂର୍ଣ୍ଣ ମାଗଣା। ପିତାମାତାଙ୍କ ମନରେ ସବୁବେଳେ ଏକ ପ୍ରଶ୍ନ ରହିଥାଏ, ଯେଉଁମାନେ ନିଜର ପିଲାମାନଙ୍କୁ ଘରୋଇ ବିଦ୍ୟାଳୟରେ ଶିକ୍ଷା ଦେଉଛନ୍ତି କି ସେମାନେ ନିଜର ପିଲାମାନଙ୍କୁ ଜବାହର ନବୋଦୟ ବିଦ୍ୟାଳୟରେ ମଧ୍ୟ ଆଡମିସନ୍ କରିପାରିବେ କି? ଜବାହର ନବୋଦୟ ବିଦ୍ୟାଳୟ ଏକ ଆବଶ୍ୟକ ବିଦ୍ୟାଳୟ। ଏଠାରେ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ ଉପରେ ଧ୍ୟାନ ଦିଆଯାଉଛି। ତେବେ ଭାରତର ସଂସ୍କୃତିକୁ ପ୍ରୋତ୍ସାହିତ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଭାଷାଭିତ୍ତିକ ଅଞ୍ଚଳରେ ଅବସ୍ଥିତ ନବୋଦୟ ବିଦ୍ୟାଳୟର 30% ଛାତ୍ର ଅନ୍ୟ ଏକ ଭାଷା କ୍ଷେତ୍ରରେ JNVକୁ ଟ୍ରାନ୍ସଫର ହୋଇଥାନ୍ତି। ଏହି ଯୋଜନା ଅଧୀନରେ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଗୋଟିଏ ଏକାଡେମିକ୍ ଅଧିବେଶନ ପାଇଁ ଅନ୍ୟ ଏକ ନବୋଦୟ ବିଦ୍ୟାଳୟକୁ ଟ୍ରାନ୍ସଫର ହୁଅନ୍ତି। ଏହି ଟ୍ରାନ୍ସଫର ସାଧାରଣତଃ ହିନ୍ଦୀ ଭାଷାଭାଷୀ ହୋଇଥାଏ ଏବଂ ଅଣ ହିନ୍ଦୀ ଭାଷା ବିଦ୍ୟାଳୟ ମଧ୍ୟରେ ଘଟିଥାଏ। ଅଧିକା ପରବର୍ତ୍ତୀ ଖବର, ଆରମ୍ଭ ହେଲା ହାତ ଖର୍ଚ୍ଚ ଯୋଜନା। ଛାତ୍ରଛାତ୍ରୀଙ୍କୁ ଖୁସି ଖବର, ଆରମ୍ଭ ହେଲା ଶହୀଦ ମାଧେ ସିଂ ହାତ ଖର୍ଚ୍ଚ ଯୋଜନା। ଡ୍ରପ୍ ଆଉଟ୍ ରୋକିବାକୁ ଲକ୍ଷ୍ୟ। ଶହୀଦ ମାଧେ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଯୋଜନାରେ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କା ଯୋଗାଇ ଦିଆଯିବ। ତେବେ ରାଜ୍ୟରେ ଡ୍ରପ୍ ଆଉଟ୍ ସମସ୍ୟା ରୋକିବା ପାଇଁ ନୂଆ ଯୋଜନା ହାତକୁ ନେଇଛନ୍ତି ରାଜ୍ୟ ସରକାର। ଆଦିବାସୀ ମେଳାରେ ଏହି ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କେଉଁମାନଙ୍କୁ ମିଳିବ ଟଙ୍କା? ପ୍ରଦର୍ଶନୀ ପଡ଼ିଆରେ ନୂଆ ଯୋଜନା ଆରମ୍ଭ କରିବା ସହିତ ପିଲାମାନଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସିଧାସଳଖ ଆସିବ ଆକାଉଣ୍ଟକୁ ଟଙ୍କା। ତେବେ ଯୋଜନା ପାଇଁ ବ୍ୟୟବରାଦ। ଛାତ୍ରଛାତ୍ରୀଙ୍କ ପାଠ ପ୍ରତି ଉତ୍ସାହ ବୃଦ୍ଧି କରିବାକୁ ଏହି ଯୋଜନାର ଆରମ୍ଭ ହୋଇଛି। ଏହି ଯୋଜନା ପାଇଁ ମୋଟ 156 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଥିବା ଜାଣିବାକୁ ମିଳିଛି। ଅଧିକା ପରବର୍ତ୍ତୀ ଖବର, ଦିନକୁ ଦିନ ରେକର୍ଡ ଭାଙ୍ଗୁଛି ସୁନା ରୂପା ଦର। ସପ୍ତାହରେ ବଢ଼ିଲା 1000। ଦିନକୁ ଦିନ ରେକର୍ଡ ଭାଙ୍ଗୁଛି ସୁନା ଦର। ପ୍ରତି ସପ୍ତାହରେ ଅତି କମରେ 1000 ଟଙ୍କା ବୃଦ୍ଧି ପାଉଛି। ତେବେ ଚଳିତ ସପ୍ତାହରେ ସୁନା ସହିତ ରୂପା ଦରରେ ମଧ୍ୟ ବୃଦ୍ଧି ପାଇଛି। ଗୋଟିଏ ସପ୍ତାହରେ ସୁନା 1000 ଟଙ୍କା ବୃଦ୍ଧି ପାଇଥିବା ବେଳେ ରୂପା 300 ଟଙ୍କା ବୃଦ୍ଧି ପାଇଛି। Indian Bullion and Jewellers Association ତଥ୍ୟ ଅନୁସାରେ ଗତ 27 ତାରିଖ ସୁନା ଦର 10 ଗ୍ରାମ ପିଛା 76,436 ଟଙ୍କା ରହିଥିବା ବେଳେ ଜାନୁଆରୀ 3 ତାରିଖରେ ଏହା 1086 ଟଙ୍କା ବୃଦ୍ଧି ପାଇ 77,504 ଟଙ୍କାରେ ପହଞ୍ଚିଛି। ଯଦି ଆମେ ରୂପା ଦର କଥା ଦେଖିବା, ତାହେଲେ ଡିସେମ୍ବର 27 ତାରିଖରେ ରୂପା କେଜି 87,831 ଟଙ୍କା ରହିଥିଲା। କିନ୍ତୁ ଜାନୁଆରୀ 3 ତାରିଖରେ ଏହା 290 ଟଙ୍କା ବୃଦ୍ଧି ପାଇ 88,121 ଟଙ୍କାରେ ପହଞ୍ଚିଛି। 1 ଜାନୁଆରୀ 2024ରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ପ୍ରତି ମୂଲ୍ୟ 63,352 ଟଙ୍କା ରହିଥିଲା। କିନ୍ତୁ ବର୍ଷ ଶେଷ ବେଳକୁ ଏହି ଦରରେ 20% ବୃଦ୍ଧି ପାଇଛି। ସେହିପରି ରୂପା କଥା ଯଦି ଆମେ ଦେଖିବା, ତାହେଲେ ବର୍ଷକରେ ରୂପା ଦରରେ 17% ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି।